ହାତରେ ବଡ଼ ବଡ଼ ବନ୍ଧୁକ, ମୁହଁରେ ମାସ୍କ ପିନ୍ଧି ହଜାର ହଜାର ପୋଲିସ ଘେରିଗଲେ ପଶ୍ଚିମବଙ୍ଗକୁ। ସମସ୍ତଙ୍କୁ କରାଗଲା ହାଇ ଆଲର୍ଟ। ଦର୍ଶକ ବନ୍ଧୁ, ଏପଟେ ବିଜେପି ବିଜୟ ପଥରେ ଥିବାବେଳେ ସେପଟେ ଆଜ୍ଞା ପଶ୍ଚିମବଙ୍ଗକୁ ଘେରି ଯାଇଛନ୍ତି ହଜାର ହଜାର ପୋଲିସ ବାବୁମାନେ। ମୁହଁରେ ମାସ୍କ, ହାତରେ ବଡ଼ ବଡ଼ ବନ୍ଧୁକ, ଦେହରେ ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧି ପଶ୍ଚିମବଙ୍ଗକୁ ଘେରି ଯାଇଛନ୍ତି ହଜାର ହଜାର ପୋଲିସ। ହଁ ଦର୍ଶକ ବନ୍ଧୁ, ଏପଟେ କରାଯାଇଛି କଡ଼ାକଡ଼ି ସୁରକ୍ଷା। ହାତରେ ବନ୍ଧୁକ ଧରି ବର୍ତ୍ତମାନ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ହଜାର ହଜାର ପୋଲିସ। ମମତା ବାନାର୍ଜୀ ହାରିବା ପରେ ପଶ୍ଚିମବଙ୍ଗରେ ହାଇ ଆଲର୍ଟ। ରାଜ୍ୟ ସଚିବାଳୟ ନବାନ୍ନ ସମେତ ସବୁ ମୁଖ୍ୟ ସରକାରୀ କାର୍ଯ୍ୟାଳୟକୁ ସୁରକ୍ଷା କଡ଼ାକଡ଼ି କରି ଦିଆଯାଇଛି। ସେପଟେ ରାଜ୍ୟର ସରକାରୀ କାର୍ଯ୍ୟାଳୟ ସବୁ ପୋଲିସ ଛାଉଣିରେ ପରିଣତ ହୋଇଯାଇଛି। ଦେହରେ ବୁଲେଟ ପ୍ରୁଫ୍ ଜ୍ୟାକେଟ ଆଉ ହାତରେ ବନ୍ଧୁକ ଧରି ଦୌଡ଼ି ଆସିଛନ୍ତି ହଜାର ହଜାର ପୋଲିସ। ସେପଟେ ପଶ୍ଚିମବଙ୍ଗକୁ ଚାରିଆଡ଼ୁ ଘେରି ଯାଇଛନ୍ତି। ଦର୍ଶକ ବନ୍ଧୁ, ଯେମିତି ଗୋଟେ ବି ଫାଇଲ କି କୌଣସି ବି ଡକୁମେଣ୍ଟକୁ କେହି ଯେମିତି ହାତ ନ ଲଗାନ୍ତି, ସେ ନେଇ ଘେରି ଆସିଛନ୍ତି ହଜାର ହଜାର ପୋଲିସ। ସଚିବାଳୟରେ ଅଚାନକ ଏପରି ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କୁହାଯାଉଛି, ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ସମ୍ବେଦନଶୀଳ କାଗଜପତ୍ରର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପଦକ୍ଷେପ ଗ୍ରହଣ କରାଯାଇଛି। ବଛା ବଛା ପୋଲିସ ଅଫିସରଙ୍କୁ ଦାୟିତ୍ୱରେ ରଖାଯାଇଛି। ଆଉ ଯିଏ ଅଶାନ୍ତି କରିବ, ସିଧା ଏନକାଉଣ୍ଟର କରିଦେବା ପାଇଁ ଦିଆଯାଇଛି ଅର୍ଡର। ଏହାଛଡ଼ା ଅଧିକାରୀମାନଙ୍କୁ ସତର୍କ ରହିବାକୁ ତଥା କୌଣସି ଅସାଧାରଣ ଗତିବିଧି ଦେଖିଲେ ତୁରନ୍ତ ରିପୋର୍ଟ କରିବାକୁ ମୌଖିକ ରୂପେ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନବାନ୍ନ ବ୍ୟତୀତ ରାଜ୍ୟର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ କେତେକ ସ୍ଥାନରେ ସିସିଟିଭି ଉପରେ ନଜର ରଖିବାକୁ ବି ବ୍ୟବସ୍ଥା କରାଯାଇଛି। ରେକର୍ଡ ରୁମ୍, ଡାଟା ସେଣ୍ଟର ଭଳି ସମ୍ବେଦନଶୀଳ କ୍ଷେତ୍ରକୁ ପ୍ରବେଶ ସୀମିତ କରିଦିଆଯାଇଛି। କର୍ମଚାରୀଙ୍କ ବ୍ୟାଗ୍ ଯାଞ୍ଚ କରାଯାଉଛି। ବିନା ପରିଚୟ ପତ୍ରରେ କାହାରିକୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ଅନୁମତି ଦିଆଯାଉନାହିଁ। ସେପଟେ ଆଜ୍ଞା ହଜାର ହଜାର ପୋଲିସ ଏବେ ଚିନ୍ତାରେ ଥିବାବେଳେ ଯିଏ ଅଶାନ୍ତି କରିବ, ସିଧା ଏନକାଉଣ୍ଟର କରିଦେବୁ ବୋଲି ସୂଚନା ଦେଇଛନ୍ତି। ସେପଟେ ରାଜନୈତିକ ବିଶ୍ଳେଷକଙ୍କ ଅନୁସାରେ ନିର୍ବାଚନ ପରିଣାମ ଘୋଷଣା ପୂର୍ବରୁ ଏଭଳି ସୁରକ୍ଷା ବ୍ୟବସ୍ଥା ଅସାଧାରଣ ନୁହେଁ। ଯେଉଁଭଳି ଭାବେ ବିଜେପି ବିଜୟୀ ହେଉଛି, ସେ ନେଇ କୌଣସି ଅଘଟଣ ନ ଘଟେ, ସେଥିପାଇଁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଟାଇଟ୍ କରାଯାଇଛି। Bureau report, Odisha Bhaskar.